ଆଜି ବାଲେଶ୍ୱର ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ରରେ ଏନଡିଏ ସରକାରଙ୍କ ବିକାଶ ଉତ୍ସବ ଅବସରରେ ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ। ଗତ 2 ବର୍ଷରେ ସରକାରଙ୍କ ସଫଳତା ନେଇ ସେ ଆଜିର ଏହି ସାଧାରଣ ସଭାରେ ବକ୍ତବ୍ୟ ରଖିବେ। ତାଙ୍କ ସରକାରର 2 ବର୍ଷ ପୂର୍ତ୍ତି ଅବସରରେ ଦେଶର ବିଭିନ୍ନ ସ୍ଥାନରେ ଏଭଳି ସାଧାରଣ ସଭାମାନ ଆୟୋଜିତ ହେଉଛି। ଏଥିରେ ସରକାରଙ୍କ ସଫଳତା ବିଷୟରେ ଲୋକଙ୍କୁ ଅବଗତ କରୁଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ। ଅନ୍ୟପଟେ ଓଡ଼ିଶା ଓ କେନ୍ଦ୍ର ସରକାରଙ୍କ ବିକାଶ କାର୍ଯ୍ୟକ୍ରମର ଫୋକସ୍ରେ ରହିଛି ବୋଲି ବିଜେପି ନେତାମାନେ କହିଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି। ତେବେ ସିଧାସଳଖ ଯିବା ବାଲେଶ୍ୱରକୁ। ପ୍ରିୟପ୍ରୀତମ, ଜାଣିବା ପାଇଁ ଚାହିଁବୁ, ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କୁହାଯାଉଛି ନରେନ୍ଦ୍ର ମୋଦିଙ୍କ ଫୋକସ୍ରେ ରହିଛି ଓଡ଼ିଶା, ତେବେ କ'ଣ କହିବେ ନେଇ?
ଲିପି, ଆଜିକୁ ମିଶାଇ ମାରାଥନ ଗସ୍ତ ଚତୁର୍ଥ ଥର ଓଡ଼ିଶାକୁ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ବରଗଡ଼ କଥା କୁହନ୍ତୁ, ଅନ୍ୟପଟେ ଆଇଜର କଥା କୁହନ୍ତୁ, ରାଉରକେଲା କଥା କୁହନ୍ତୁ, ସମ୍ବଲପୁର କଥା କୁହନ୍ତୁ, ଏବେ ଫୋକସ୍ରେ ରହୁଛି ବାଲେଶ୍ୱର ଜିଲ୍ଲା, ଯେଉଁଠି ସେ ଆସୁଛନ୍ତି। ବାଲେଶ୍ୱର ଜିଲ୍ଲାରେ ବିଗତ ଦିନରୁ ଆମେ ଦେଖି ଆସୁଛୁ କେହି ନା କେହି ବିଧାୟକ ପ୍ରାର୍ଥୀ ବାଲେଶ୍ୱର ଜିଲ୍ଲାରୁ ନିର୍ବାଚିତ ହୁଅନ୍ତି, ତେଣୁ କିଛି ନା କିଛି ଏଠି ପଲ୍ଲା ଭାରି ରୁହେ ବିଜେପିର ବୋଲି କୁହାଯାଏ। ଆଉ ଯେତିକି ନେତା ବି ଅଛନ୍ତି ଶାସକ ଦଳକୁ, ଦିନେ ନା ଦିନେ ସେମାନେ ସଂଘ ପରିବାରର ଗୋଟେ ସକ୍ରିୟ ସଦସ୍ୟ ବି ଥିଲେ। ଏହି ସବୁ ଭିତ୍ତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 10:30 ସମୟରେ, ଯାହା ପ୍ରାକ୍ ସୂଚନା ରହିଛି, ଏମ୍ସ ସମ୍ବଲପୁରର ଏମ୍ସ ସାଟେଲାଇଟ୍ ସେଣ୍ଟର ପଡ଼ିଆରେ ଆସି ପହଞ୍ଚିବେ। ଏ ନେଇ ମଞ୍ଚ ପ୍ରସ୍ତୁତ ହୋଇଯାଇଛି, କାରଣ ଗତକାଲି ସକାଳେ ଯେଉଁପରି ଝଡ଼ ତୋଫାନର ବିଭୀଷିକା ଆମେ ଦେଖିଥିଲୁ, ମଞ୍ଚ ଭାଙ୍ଗି ଯାଇଥିଲା, ପୁନର୍ବାର ନିର୍ମାଣ କରାଯାଇଛି ମଞ୍ଚ। ଆପଣ ଦେଖିପାରୁଥିବେ ଯେ ଏ ମଞ୍ଚଟି ପୁନର୍ବାର କରାଯାଇଛି, ଦୁଇ ଦୁଇଟି ମଞ୍ଚ କରାଯାଇଛି ଯେମିତି ସବୁବେଳେ କରାଯାଏ। ସକାଳୁ ସକାଳୁ ହିଁ ବରିଷ୍ଠ ପୋଲିସ ଅଧିକାରୀମାନେ ମଞ୍ଚର ତଦାରଖ କରିଛନ୍ତି, ସ୍କାନର ବ୍ୟବହାର କରାଯାଇଛି, ପ୍ରତିଟି ସ୍ଥାନକୁ ତନଖି ତନଖି ଯାଞ୍ଚ କରାଯାଇଛି, ଦୁଇଟି ବଡ଼ ଷ୍ଟେଜ୍ କରାଯାଇଛି। ଏ ଯେଉଁ ଷ୍ଟେଜ୍ ଆପଣ ଦେଖୁଛନ୍ତି, ଏ ଷ୍ଟେଜ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଓ ଅନ୍ୟାନ୍ୟ ଜାତୀୟ କାର୍ଯ୍ୟକାରିଣୀ, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟମାନେ ବସିବେ। ତ ଅନ୍ୟପଟେ ଯେଉଁ ଦ୍ୱିତୀୟ ମଞ୍ଚଟି ଅଛି, ସେ ଦ୍ୱିତୀୟ ମଞ୍ଚ ଯେମିତି ସବୁବେଳେ ଦେଖାଯାଏ, ବରଗଡ଼ ସମାବେଶରେ ମଧ୍ୟ ଆମେ ଦେଖିଲେ ଯେ ସେ ଦ୍ୱିତୀୟ ମଞ୍ଚରେ ଦଳର ଛାମୁଆ ନେତାମାନେ କୁହନ୍ତୁ, ରାଜ୍ୟ ସ୍ତରୀୟ ନେତା, କିଛି ବିଧାୟକ, ଦଳର ସାଙ୍ଗଠନିକ ଦାୟିତ୍ୱ ରଖିଥିବା ରାଜ୍ୟରେ ସେ ସବୁ ନେତାମାନେ ଆସି ବସିବେ। ଏନେଇ ମଞ୍ଚ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଗଲା। ଏପଟେ ଯଦି ଆମେ ରାଜନୈତିକ ଦୃଷ୍ଟିକୋଣରୁ ଦେଖିବା, ତେବେ ଫୋକସ୍ 2019 ମୋଦିଙ୍କ ମିଶନ ଓଡ଼ିଶାର ଏକ ପ୍ରଧାନ ଅଙ୍ଗ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ ଯେଉଁ ଗତ କିଛି ଦିନ ତଳେ ନିର୍ବାଚନ ସରିଥିଲା, ଆସାମରେ ପ୍ରଥମ ଥର ପାଇଁ ବାନା ଉଡ଼ିଛି, ବିଜେପିର ସରକାର କରାଯାଇଛି। ପଶ୍ଚିମବଙ୍ଗ ଯେଉଁଠି ଭାରତୀୟ ଜନତା ପାର୍ଟିର ସ୍ଥିତି ଏତେ ଭଲ ନଥିଲା, କିଛିଟା ମାତ୍ରାରେ ବିଧାୟକ ପ୍ରାର୍ଥୀ ଜିତିଛନ୍ତି ଓ ସେଠୁ ହିଁ ତାଙ୍କର ଗୋଟେ ଅଭିଯାନ ଆରମ୍ଭ ହୋଇଛି। ସେଇ ସବୁ ଭିତରେ ଓଡ଼ିଶା ମଧ୍ୟ ତାଙ୍କ ନଜରରେ ରହୁଛି, କାରଣ ଯଦି ଆମେ ଭୋଟ ସଂଖ୍ୟା ଉପରେ ନଜର ପକାଇବା, 2014 ନିର୍ବାଚନର ଫଳାଫଳ 2009 ନିର୍ବାଚନ ଠାରୁ ବିଜେପି ପାଇଁ ଭିନ୍ନ ଥିଲା। ଓ ହୁଏତ ମୁଖ୍ୟ ବିରୋଧୀ ଦଳ ହୋଇ ବିଜେପି ନଥାଇପାରେ, କିନ୍ତୁ ଗତଥର 6 ଜଣ ବିଧାୟକ ଥିଲେ ଭାରତୀୟ ଜନତା ପାର୍ଟିର, ଏଥରକ ତାହା ବୃଦ୍ଧି ହୋଇ 10 ଜଣ ବିଧାୟକ ହୋଇଛନ୍ତି। ଓ ସେହିପରି ଗତଥର ଲୋକସଭାରେ ଯେଉଁ ଖାତା ଖୋଲି ପାରୁନଥିଲା ଓଡ଼ିଶାରୁ ଭାରତୀୟ ଜନତା ପାର୍ଟି, ଏଥରକ ଜଣେ ସୁନ୍ଦରଗଡ଼ରୁ ଜୁଏଲ ଓରାମ ଜିତିବା ପରେ ଜଣେ ଓ ତାଙ୍କୁ କେନ୍ଦ୍ରର କ୍ୟାବିନେଟ୍ ପାହ୍ୟା ମଧ୍ୟ ମିଳିଛି। ତେଣୁ ବିଜେପିର ଭୋଟ ସ୍ଥିତି କେଉଁଠି ନା କେଉଁଠି ବିଜେପିର ଭୋଟ ସ୍ଥିତି ବଢ଼ୁଛି, ଯାହାକି ବିଜେପି ପାଇଁ ଗୋଟେ ଓଡ଼ିଶାରେ ଗୋଟେ ସ୍ଥାନ ସେଟ୍ କରିବାକୁ ଗୋଟେ ବଡ଼ କଥା ରହୁଛି। ଆଉ ସେହି ସବୁ ସମୟରେ ବାଲେଶ୍ୱର, ଯେ ବାଲେଶ୍ୱରକୁ ଆଜି ବାଛିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବରଗଡ଼ ଆସିଥିଲେ, ବରଗଡ଼ ଯାଇଥିଲେ, ସେ ସମୟରେ ଚାଷୀ ଆତ୍ମହତ୍ୟା ହୋଇଥିଲା। କିନ୍ତୁ ଏଇ ସବୁବେଳେ ଲୋକଙ୍କ ମନରେ ରହୁଛି ଯେ ପ୍ରଧାନମନ୍ତ୍ରୀଙ୍କର ଅଭିଭାଷଣ କ'ଣ ରହିବ, କାରଣ ପ୍ରଧାନମନ୍ତ୍ରୀଙ୍କୁ ସବୁବେଳେ ଆଶା କରାଯାଉଛି ଯେ ଯେଉଁପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମଦୂରତା ରକ୍ଷା କରିବାକୁ କହିଛନ୍ତି କଂଗ୍ରେସ ଓ ବିଜେପି ଠାରୁ, ସେହି ସବୁ ସ୍ଥିତିରେ କେନ୍ଦ୍ର ଅବହେଳାକୁ ମୁଖ୍ୟ ପ୍ରସଙ୍ଗ କରି ଉପା ସରକାରରୁ ଆରମ୍ଭ କରି ଏବେ ଏନଡିଏ ସରକାର ପର୍ଯ୍ୟନ୍ତ ନବୀନ ସରକାର କହୁଛନ୍ତି କେନ୍ଦ୍ରୀୟ ଅବହେଳା, ଅନୁଦାନ କାଟ, ଏସବୁକୁ ପ୍ରସଙ୍ଗ କରାଯାଇଛି। କିନ୍ତୁ ଏହି ସବୁ ଭିତରେ କିଛି ଗତକାଲି ରାତିରେ ରାମବିଳାସ ପାସୱାନ ମୋଦିଙ୍କର ଗୋଟେ ଟ୍ରମ୍ପ କାର୍ଡ ଖେଳିଛନ୍ତି ଓ ସିଧାସଳଖ ଯେଉଁ 85% ଚାଉଳ ଓଡ଼ିଶାକୁ ମିଳିବ, ଯେଉଁ ଏତେ ଦିନରୁ ଦାବି ଥିଲା ଓଡ଼ିଶାର, ତା ଉପରେ ମୋହର ମାରିଛନ୍ତି ଓ ଯାହା ନିଶ୍ଚିତ ରୂପେ ଶାସକ ବିଜୁ ଜନତା ଦଳ ଓ କଂଗ୍ରେସ, ଯିଏକି ଏନଡିଏ ସରକାରକୁ ଉପେକ୍ଷା କରି ଆସୁଥିଲେ, ସେ ନେଇ ଗୋଟେ ତାଙ୍କୁ ଚେକ୍ଟେ ମିଳିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହିସବୁ ଭିତରେ ଓଡ଼ିଶା ଆସିବାର କିଛି ଘଣ୍ଟା ଆଗରୁ ମୋଦି ଯେଉଁ ଭେଟି ଓ ଭେଟିଟି ଓଡ଼ିଶା ଲୋକଙ୍କୁ ଦେଇଛନ୍ତି, ତାହା ନିଶ୍ଚିତ ଭାବେ ମୋଦିଙ୍କର ଯେଉଁ ଶାସକ ଦଳ ବାରମ୍ବାର କେନ୍ଦ୍ରୀୟ ଅବହେଳା କଥା ଉଠାଉଥିଲେ, ମୋଦିଙ୍କ ଗସ୍ତର କିଛିଟି ଘଣ୍ଟା ପୂର୍ବରୁ ତାହା ଗୋଟେ ପ୍ରକାର ୟୁଟର୍ନ ଦେଖାଦେଇଛି।
ପ୍ରିୟପ୍ରୀତମ, ଆପଣଙ୍କୁ କିଛି ସମୟ ପାଇଁ ଅଟକାଇବା ପାଇଁ ଚାହିଁବି, ଯାହା ଆମ ପାଖରେ ପ୍ରଧାନମନ୍ତ୍ରୀଙ୍କ ସିଡ୍ୟୁଲ ରହିଛି। ପ୍ରଧାନମନ୍ତ୍ରୀ ବିମାନ ଯୋଗେ ଦିଲ୍ଲୀରୁ ସିଧା ଆସି କଲେଇକୁଟ।
ଡିଫେନ୍ସ ଏୟାରବେସ୍ରେ ପହଞ୍ଚିବେ। ସେଠାରୁ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସି ଦିନ 10ଟା 50ରେ ବାଲେଶ୍ୱର ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରିବେ। ପ୍ରଧାନମନ୍ତ୍ରୀ ମୋଦି ସେଠାରୁ କାରକେଡ୍ରେ ଆସି ଦିନ 11ଟାରେ ସଭା ମଞ୍ଚରେ ପହଞ୍ଚିବେ। ସିଧା ମଞ୍ଚକୁ ଯାଇ ସମାବେଶକୁ ସମ୍ବୋଧିତ କରିବେ ମୋଦି। ଦିନ 11ଟା 50ରେ ଭାଷଣ ସାରି ଦିଲ୍ଲୀ ଫେରିଯିବେ ପ୍ରଧାନମନ୍ତ୍ରୀ। ତେବେ ପ୍ରିୟପ୍ରୀତମ, କ'ଣ ରହିଛି ପ୍ରଧାନମନ୍ତ୍ରୀଙ୍କ ସିଡ୍ୟୁଲ? କେତେବେଳେ ପହଞ୍ଚିବେ ଏବଂ କେତେବେଳେ ଦିଲ୍ଲୀ ଫେରିବେ ସେ?
ଲିପି, କିଛି ସମୟ ତଳେ ଯାହା ଆପଣ କହୁଥିଲେ ସେଇଟା ହିଁ ଆମକୁ ସିଡ୍ୟୁଲ୍ ମିଳିଛି। ଏପର୍ଯ୍ୟନ୍ତ ସେଇ ସିଡ୍ୟୁଲ୍ ଅନୁସାରେ ହିଁ ଚାଲିଛି। ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟସୂଚୀରେ ପରିବର୍ତ୍ତନ ଅଛି ନା ନାହିଁ ତାହା ଏପର୍ଯ୍ୟନ୍ତ ମିଳିନି। ଆପଣ ଯାହା ଏବେ ସ୍କ୍ରିପ୍ଟରେ ପଢ଼ିଲେ ତାହା ହିଁ ତାଙ୍କର ସିଡ୍ୟୁଲ୍, ଯାହା ଏପର୍ଯ୍ୟନ୍ତ ଯାହା ସୂଚନା ମିଳିଛି। ତେଣୁ ସବୁଠୁ ବଡ଼ କଥା, ଯେଉଁ 50 ମିନିଟ୍ ସେ ରହିବେ, ନିଶ୍ଚିତ ରୂପେ ପାଖାପାଖି 30 ମିନିଟ୍ରୁ ଅଧିକ ସେ ଅଭିବାଦନ ରଖିବେ। ସେ ଅଭିବାଦନରେ ରହିବ କିପରି ଭାବେ କେନ୍ଦ୍ର ସରକାରଙ୍କ ଜନଧନ ଯୋଜନା କୁହନ୍ତୁ, କୃଷି ବୀମା ଯୋଜନା କୁହନ୍ତୁ, ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନା କୁହନ୍ତୁ କି ସେହିପରି ମୃତ୍ତିକା ସଂରକ୍ଷଣ, ମୃତ୍ତିକା ବୀମା ଯୋଜନା କୁହନ୍ତୁ, ଏସବୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ଏସବୁକୁ ନେଇ ଗୋଟେ ତାଙ୍କ ଅଭିବାଦନରେ ନିଶ୍ଚିତ ରୂପେ ଗୋଟେ ସ୍ଥାନ ପାଇବ ଏସବୁ କଥା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଗତ ଦିନରୁ ହିଁ ଦାବି ଉଠୁଥିଲା ଯେ ଏମ୍ସର ସାଟେଲାଇଟ୍ ସେଣ୍ଟର କଥା ବାଲେଶ୍ୱରରେ ପାଇପଲାଇନ୍ କଥା, ଯେଉଁ ଅଏଲ୍ ରିଫାଇନାରୀ ପାଇପଲାଇନ୍ କଥା ଯାହା ହଳଦିଆ ଯାଉଛି ପାରାଦୀପ ଦେଇ। ତେଣୁ ଏସବୁ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ ଭେଟି ଦେଉଛନ୍ତି ତାକୁ ନେଇ ନଜର ରହିବ। ଆଉ ଯାହା ରାଜ୍ୟବାସୀ ଏତେ ଦିନରୁ ଆଶା କରି ରହିଛନ୍ତି, କ'ଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରୁ ଭାରତୀୟ ଜନତା ପାର୍ଟିର ଆଗାମୀ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବେ, ଏସବୁ ଉପରେ ଗୋଟେ ବିଶେଷ ନଜର ରହୁଛି। ତେଣୁ ଏଇ ସବୁ ଭିତରେ ପ୍ରଧାନମନ୍ତ୍ରୀଙ୍କର ଅଭିବାଦନ ଉପରେ ମୁଖ୍ୟ ନଜର ରହିଲା ଯେ ତା ଦେହରେ କ'ଣ ରହିବ ରାଜ୍ୟବାସୀଙ୍କ ପାଇଁ ଭେଟି। କାରଣ କିଛିଟି ଘଣ୍ଟା ଆଗରୁ ଗୋଟେ ଏପରି ଗ୍ରୀନ୍ କାର୍ଡ ଗୋଟେ ସିଗ୍ନାଲ ଦେଖେଇଛନ୍ତି ଓଡ଼ିଶାକୁ, ଯେଉଁ ଅଧିକ ଚାଉଳ ଦେବା କଥା କହି 85% ଅଧିକ ଚାଉଳ କଥା, ଯେଉଁ କେନ୍ଦ୍ରୀୟ ଅବହେଳାର ନାରା ଏତେ ଦିନ ଦେଉଥିଲେ, ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ଯିବା ପରେ ଏଇ ସମାନ କଥା ଚାଉଳ ପ୍ରସଙ୍ଗ ଉଠାଇଥାନ୍ତା। ତାକୁ ଗୋଟାଏ ଦିନ ଆଗରୁ, କିଛି ଘଣ୍ଟା ଆଗରୁ ନରେନ୍ଦ୍ର ମୋଦି ଭୁଲ ପ୍ରମାଣିତ କରିଦେଇଛନ୍ତି। ତେଣୁ ଏହିସବୁ ଭିତରେ ସାଧାରଣ ଲୋକଙ୍କ ଭିତରେ ଉତ୍ସାହ ଉତ୍କଣ୍ଠା ମଧ୍ୟ ଲାଗି ରହିଲାଣି, କାରଣ ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ବାଲେଶ୍ୱରକୁ ଜଣେ ପ୍ରଧାନମନ୍ତ୍ରୀ ଏତେ ବର୍ଷ ପରେ ଆସୁଛନ୍ତି। ତେଣୁ ଏହିସବୁ ଭିତରେ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ଲାଗି ରହିଲାଣି ଆଉ ଧୀରେ ଧୀରେ ସବୁ ସିଟ୍ ଭରିବାକୁ ଲାଗିଲାଣି ଓ ଅପେକ୍ଷା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଗମନକୁ। ଲିପି।
ପ୍ରିୟପ୍ରୀତମ, ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ ନେଇ ଯାହା ଆମ ପାଖରେ ସୂଚନା ରହିଛି, ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ ନେଇ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବ୍ଲୁ ବୁକ୍ ଆଧାରରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା କହିଛନ୍ତି ଅତିରିକ୍ତ DG Satyajit Mohanty. 60 platoon police, 300 officer, SP ରାଙ୍କର 5 ଜଣ ଅଫିସର ସୁରକ୍ଷା ପାଇଁ ବାଲେଶ୍ୱର ଡିଆଇଜି ଓ ଏସ୍ପିଙ୍କୁ ସହଯୋଗ କରିବେ। ଏହାସହ ଟ୍ରାଫିକ୍ ବ୍ୟବସ୍ଥା ପାଇଁ ସହରର ବିଭିନ୍ନ ସ୍ଥାନରେ 12ରୁ 16ଟି ପାର୍କିଂ ପ୍ଲେସ୍ କରାଯାଇଥିବା ଅତିରିକ୍ତ ଡିଜି ସୂଚନା ଦେଇଛନ୍ତି। ତେବେ ପ୍ରିୟପ୍ରୀତମ, କ'ଣ ସବୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ କିଭଳି କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥାକୁ?
ଦେଖନ୍ତୁ ଲିପି, ଯେଉଁ ବ୍ଲୁ ବୁକ୍ କଥା କହୁଥିଲେ, ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଏସ୍ପିଜି ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ ନିର୍ଦ୍ଦେଶରେ ସେଇ ବ୍ଲୁ ବୁକ୍ ଆଧାରରେ କରାଯାଏ। ବ୍ଲୁ ବୁକ୍ ଆଧାରରେ ପ୍ରଥମେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଦେଖାଯାଏ ପ୍ରଧାନମନ୍ତ୍ରୀଙ୍କ ଏଣ୍ଟ୍ରି ପ୍ୟାସେଜ, ହେଲିପ୍ୟାଡରୁ ମଞ୍ଚ ଯାଏଁ ଆସିବା ଭିତରେ ସେଇ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ ଟିକନିକ୍ କରାଯାଏ ଓ ତାପରେ ମଞ୍ଚର ପ୍ରସ୍ତୁତି ମଧ୍ୟ ଦେଖାଯାଏ ଯେ ମଞ୍ଚର କୌଣସି ସ୍ଥାନରେ କୌଣସି ପ୍ରକାର ଅପ୍ରୀତିକର ଘଟଣା ଘଟିବାର ଯେପରି ଚାନ୍ସ ନଥାଏ। ଓ ତାପରେ ସାଧାରଣ ଜନତା ଯେଉଁମାନେ ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିବାକୁ, ସେଠାରେ ସିଟ୍ ଆରେଞ୍ଜମେଣ୍ଟ ଓ ପ୍ରତିଟି ସିଟ୍ର ତନଖି ତନଖି ଯାଞ୍ଚ କରାଯାଏ। ଏହା ସବୁ ଭିତରେ ଯେ ଗୋଟେ ପ୍ରଧାନମନ୍ତ୍ରୀଙ୍କୁ ଦେଖିବାକୁ ଯେପରି ଉତ୍ସାହ ଲାଗି ରୁହେ, ସହର ଭିତରେ ରାସ୍ତା ଜାମ୍ ରୁହେ, ସେ ନେଇ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ଦେଖାଯାଇଛି। 600 ପ୍ଲାଟୁନ୍ ପୋଲିସ ସମଗ୍ର ବାଲେଶ୍ୱର ଜିଲ୍ଲାକୁ ଘେରି ରହିଛନ୍ତି, କାରଣ ଆଖପାଖ ବାଲେଶ୍ୱର, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ ଏପରି 5ଟି ଜିଲ୍ଲାରୁ ଲୋକେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ବୋଧନ ଶୁଣିବାକୁ। ଏହିସବୁ ଭିତରେ ସହର ଜାମ୍ ହେବାର ନିଶ୍ଚିତ ରୂପେ ଗୋଟେ ସମ୍ଭାବନା ରହୁଛି। 16ଟି ସ୍ଥାନକୁ ଚିହ୍ନଟ କରାଯାଇଛି ପାର୍କିଂ ପ୍ଲେସ୍ ପାଇଁ, ତ ସେ ସବୁ ସ୍ଥାନରେ ପୋଲିସ ଅଫିସରମାନେ ମୁତୟନ ହୋଇଛନ୍ତି। ଆଉ ସବୁଠୁ ବଡ଼ କଥା, ଆଖପାଖ ଜିଲ୍ଲାରୁ 5 ଜଣ ଏସ୍ପି ବାଲେଶ୍ୱର ଏସ୍ପିଙ୍କୁ ସହଯୋଗ କରିବାକୁ ଆସିଛନ୍ତି। ଏହିସବୁ ଭିତରେ ଆମେ କହିପାରିବା ବ୍ଲୁ ବୁକ୍ ଆଧାରରେ ଯେଉଁ ସୁରକ୍ଷା ବ୍ୟବସ୍ଥା କରାଯାଇଛି ତାହା ଏବେ ମଧ୍ୟ କରାଯାଉଛି। ଗଣମାଧ୍ୟମ ପ୍ରତିନିଧିମାନଙ୍କର କ୍ୟାମେରା ହଉ, ବୁମ୍ ହଉ, ସବୁର ସ୍କାନିଂ କରାଯାଉଛି। ଏଥିସହ ସାଧାରଣ ଲୋକ ଯିଏ ବି ଆସୁଛନ୍ତି, ଯେତେ ସଂଖ୍ୟାରେ ଆସୁଛନ୍ତି, ପ୍ରତିଟି ବ୍ୟକ୍ତିଙ୍କର ତନଖି ତନଖି ଯାଞ୍ଚ କରାଯାଉଛି, ପାସ୍ର ଯାଞ୍ଚ କରାଯାଉଛି, କିଏ ମଞ୍ଚ ପାଖରେ ବସୁଛନ୍ତି, କିଏ ଦୂରରେ। ତେଣୁ ଏଠି ବ୍ଲୁ ବୁକ୍ ଆଧାରରେ ଯେଉଁ ସୁରକ୍ଷା ବ୍ୟବସ୍ଥା କରାଯାଇଛି ସାଧାରଣ ସମସ୍ତଙ୍କ ପାଇଁ ସମାନ ସ୍ଥିତିରେ। ଓ ସ୍ନିଫର ଡଗ୍ ଗତକାଲି ଠାରୁ ସବୁତକ ସ୍ଥାନକୁ ନିରୀକ୍ଷଣ କରୁଛନ୍ତି ଓ ଏହି ଭିତରେ କୌଣସି ପ୍ରକାର ଏପର୍ଯ୍ୟନ୍ତ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉନି, କିନ୍ତୁ ଏଯାଏଁ ସୁରକ୍ଷା ବ୍ୟବସ୍ଥାକୁ ଗୋଟେ ବିଶେଷ ପ୍ରାଧାନ୍ୟ ଦିଆଯାଇଛି। ଲିପି।
ପ୍ରିୟପ୍ରୀତମ, ଦେଖାଯିବ ଯଦି ଅନେକ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣ ଉପରେ ସମସ୍ତଙ୍କ ନଜର ଥାଏ, ତେବେ ଆଜିର ଏହି ସଭା ମଞ୍ଚରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ ଅଭିଭାଷଣ ରଖିବେ ଯାହା ସମସ୍ତଙ୍କ ନଜର ରହିଛି?
ଲିପି, ଏଠି ଗୋଟେ ବାକ୍ ସଂଯମତାର କଥା ଉଠୁଛି, କାରଣ ବିଗତ 3 ଥର ଯେଉଁ ପ୍ରଧାନମନ୍ତ୍ରୀ ଆସିଥିଲେ ଓଡ଼ିଶା, ସେ ସମୟରେ ଦଳର ହେଭିୱେଟ୍ ନେତା କୁହନ୍ତୁ, ରାଜ୍ୟସ୍ତରୀୟ ନେତା କୁହନ୍ତୁ, ସମସ୍ତଙ୍କର ଆଶା ଥିଲା ପ୍ରଧାନମନ୍ତ୍ରୀ ଆସିବେ, ଚିଟଫଣ୍ଡ ହଉ, କୋଇଲା ଦୁର୍ନୀତି ହଉ, ଚାଷୀ ଆତ୍ମହତ୍ୟା ହଉ, ଏସବୁରେ ରାଜ୍ୟ ସରକାରକୁ ଘେରିବେ। କିନ୍ତୁ ଏପରି କୌଣସି କଥା ହେଲା ନାହିଁ। ଗୋଟେ ବୁମେରାଙ୍ଗ ହେଇଗଲେ ରାଜ୍ୟ, ବୁମେରାଙ୍ଗ ହୋଇଗଲା ରାଜ୍ୟ ବିଜେପି ନେତୃବୃନ୍ଦଙ୍କ ପାଇଁ। ଓ ଏଥରକ କିନ୍ତୁ ଗୋଟେ ବାକ୍ ସଂଯମତା ଆସିଛି। ସେମାନେ ସମସ୍ତେ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ, କ'ଣ ସବୁ ଯୋଜନା କରାଯାଉଛି ସେସବୁକୁ ଦେଖିବେ, ରାଜ୍ୟ ସରକାରଙ୍କ ପାଇଁ, ରାଜ୍ୟ ପାଇଁ ଯେଉଁ ସବୁ ଯୋଜନା କେନ୍ଦ୍ର ସରକାର କରିଛନ୍ତି ତାକୁ କିପରି ଭାବେ ଲୋକାଭିମୁଖୀ କରାଯିବ, ଲୋକଙ୍କ ସାଧାରଣ ଜନତାଙ୍କ ପାଖରେ ପହଞ୍ଚିଲାଣି ନା ନାହିଁ ଏସବୁ ଯୋଜନା, ଯେଉଁ ସବୁ ଯୋଜନା କରାଯାଉଛି ଓ ତାର କେତେ ଦୂର ଲାଭବାନ ହୋଇଛନ୍ତି ଓଡ଼ିଶା ଲୋକ, ଏସବୁକୁ ସେ ସାଧାରଣ ଲୋକଙ୍କ ପାଖକୁ ପହଞ୍ଚାଇବାକୁ ଅଛି। ତେଣୁ ଯାହା ଆଶା କରାଯାଉଛି ଏହି ଅଭିବାଦନରେ ନିଶ୍ଚିତ ରୂପେ ରହିବ କେନ୍ଦ୍ର ସରକାରଙ୍କର ଯୋଜନା ଓ ସେ ଯୋଜନା ଓଡ଼ିଶା ସରକାରଙ୍କ ପାଖରେ ପହଞ୍ଚିଛି ନା ନାହିଁ ଓ କିପରି ଭାବେ ଯଦି ପହଞ୍ଚିଛି ତେବେ କିପରି ଭାବେ ତା ରୂପରେ କ'ଣ ରହିଛି ଓ କିପରି ଭାବେ ତାକୁ ଇମ୍ପ୍ଲିମେଣ୍ଟ କରାଯାଇଛି, ଏସବୁ ଗୋଟେ ବିଶେଷ ପ୍ରାଧାନ୍ୟ ଦେଇପାରନ୍ତି ପ୍ରଧାନମନ୍ତ୍ରୀ ନିଜ ଅଭିବାଦନରେ। ଲିପି।
ପ୍ରିୟପ୍ରୀତମ, ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ପୁଣି ଆମେ ଆପଣଙ୍କ ପାଖକୁ ଫେରିବୁ। ତେବେ ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ବାଲେଶ୍ୱର ଏମ୍ସ ପଡ଼ିଆରୁ ସିଧାସଳଖ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି। ଦିନ 11ଟାରେ ବାଲେଶ୍ୱର ସଭା ମଞ୍ଚରେ ପହଞ୍ଚିବା ପରେ 11:50 ପର୍ଯ୍ୟନ୍ତ ଉପସ୍ଥିତ ସାଧାରଣ ଜନତାକୁ ସମ୍ବୋଧିତ କରିବେ ମୋଦି। ତେବେ ଏହି 50 ମିନିଟ୍ରେ କ'ଣ କହିବେ ପ୍ରଧାନମନ୍ତ୍ରୀ ମୋଦି? କେବଳ କେନ୍ଦ୍ର ସରକାରଙ୍କ ସଫଳତା, ଲୋକାଭିମୁଖୀ ଯୋଜନାର ଅବତାରଣା କରିବେ ନା ରଖିବେ ଏକ ରାଜନୈତିକ ଅଭିଭାଷଣ? ରାଜ୍ୟରେ ନବୀନ ସରକାରଙ୍କୁ ସଭାମଞ୍ଚ ଉପରୁ ଟାର୍ଗେଟ କରିବେ କି ମୋଦି? ଆସାମ ପରେ ପ୍ରଧାନମନ୍ତ୍ରୀ ମୋଦି ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଫୋକସରେ ଓଡ଼ିଶା। କୁହାଯାଉଛି 2019 ନିର୍ବାଚନ ବେଳକୁ ଓଡ଼ିଶାରେ ସେଞ୍ଚୁରୀ ମାରିବାକୁ ବିଜେପି ପ୍ରସ୍ତୁତ କରିଛି ବ୍ଲୁପ୍ରିଣ୍ଟ। ତେଣୁ ବାଲେଶ୍ୱର ସଭାରେ କ'ଣ କହିବେ ପ୍ରଧାନମନ୍ତ୍ରୀ ମୋଦି ତା ଉପରେ ରହିଛି ସମସ୍ତଙ୍କ ନଜର।